ଆପଣ କହୁଛନ୍ତି ପ୍ରଧାନମନ୍ତ୍ରୀ ଚିହ୍ନି ପାଇଲେ, କିଏ କାହାକୁ ଆଗେ ଚିହ୍ନିଲେ? ଆପଣ ଆଗେ ତାଙ୍କୁ ଚିହ୍ନିଲେ ନା ପ୍ରଧାନମନ୍ତ୍ରୀ ଦେଖୁ ଦେଖୁ ସେ ଚିହ୍ନି ପାଇଲେ?
ସେମିତି ସେମାନେ ଦେଖୁ ଦେଖୁ ଚିହ୍ନିବେନି, ଆମକୁ ଟିକେ ତ ପରିଚୟ ଦେବାକୁ ପଡିବ। ହଁ, ତାହେଲେ ତାଙ୍କର ୟାଦ ଆସିଯାଏ, କାହିଁକିନା ସେ ଜାଣିଛନ୍ତି କୁନି ଦେହୁରୀ କିଏ। ଆଉ ମନ କି ବାତ ଯେହେତୁ ତାଙ୍କର ତ ହଁ, ମନ କି ବାତ କହିଲେ, ମୁଁ କୁନି ଦେହୁରୀ କହିଲେ ମାନେ ସେ ଜାଣିପାରନ୍ତି କି ମୁଁ ଓଡ଼ିଶାର ଝିଅ।
କଣ ଆପଣ ସେ ମୁହୂର୍ତ୍ତ କେମିତି ଥିଲା?
ହଁ, ସେଇଟା ତ ଖୁସିର ମୁହୂର୍ତ୍ତ, ସେଇଟା କହି ହବନି, ଏମିତି ପ୍ରକାଶ କରିହବନି, ଯୋଉ ମୁହୂର୍ତ୍ତଟା କି ବହୁତ ଖୁସି ଲାଗେ।
କୁନି ଦେହୁରୀ ବର୍ତ୍ତମାନ ଆମେ ଦେଖୁଛୁ ପୁରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଚର୍ଚ୍ଚିତ। ଆପଣଙ୍କ ନାଁ କହିଲେ ଆମେ ବି ଜାଣିନଥିଲୁ, ଯେତେବେଳେ ମୋଦିଙ୍କ ପାଟିରୁ ଶୁଣିଥିଲୁ ମନ କି ବାତରେ, ଆମେ ମଧ୍ୟ ଆପଣଙ୍କୁ ଆଜି ପାଖରୁ ପାଇଲୁ। ମ୍ୟାଡାମ, କଣ ପ୍ରଧାନମନ୍ତ୍ରୀଙ୍କ ଯୋଉ ବାର୍ତ୍ତା, ଯୋଉ ଦିଗ୍ଦର୍ଶନ ସେ ଯାହା ଦେଲେ ଆପଣଙ୍କୁ, ଇଏ କେତେ ପ୍ରେରଣା ଯୋଗେଇବ ଆପଣଙ୍କୁ?
ହଁ, ବହୁତ ପ୍ରେରଣାଦାୟୀ। ଆଉ ସେମାନେ ଏମିତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି ଜଣେ ମନ୍ତ୍ରୀ ଯାହାକି ମାନେ ସମସ୍ତଙ୍କୁ ମନକୁ ସେ ଜାଣିପାରନ୍ତି ନା ଧନୀ ଗରିବ ସମସ୍ତଙ୍କ ମାନେ ନିର୍ବିଶେଷ ସମସ୍ତଙ୍କ ସହିତ ଏତେ ସାମିଲ ହୁଅନ୍ତି କି ତାଙ୍କୁ ମାନେ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କ ସହିତ ଫ୍ରେଣ୍ଡଲି ମିଶନ୍ତି, ସମସ୍ତଙ୍କ ସହିତ ବିହେଭିୟର ବହୁତ ଭଲ ରଖନ୍ତି। ଆଉ ତ ସେଇଥିପାଇଁ ବହୁତ ଭଲ।
ଅଟକା ପାଇଁ ଚାହିଁବି, ମୋ ସହିତ ଅଛନ୍ତି, ଆପଣ ଦେଖୁଥିବେ ରେଶମ ଶିଳ୍ପକୁ ଯେଉଁମାନେ ଆଗକୁ ନେଉଛନ୍ତି ସେମାନଙ୍କ ଭିତରେ ଆଉ ଜଣେ ଅଗ୍ରଣୀ ଯିଏ ଭୂମିକା ଗ୍ରହଣ କରୁଛନ୍ତି, ସେ ହେଉଛନ୍ତି ନିରଞ୍ଜନ ମହାଲିକ ଜି। ମଲ୍ଲିକ ସାର୍, କ'ଣ କହିଲେ ମୋଦିଜୀ ଯେତେବେଳେ ଆସିଲେ, ତାଙ୍କ ସହିତ ରାଷ୍ଟ୍ରପତି ଥିଲେ ଏବଂ ରାଷ୍ଟ୍ରପତିଙ୍କର ଆଜି ଜନ୍ମଦିନ, ତାଙ୍କୁ ଜନ୍ମଦିନର କିଛି ଏମିତି ଶୁଭେଚ୍ଛା, ତାଙ୍କ ସହିତ ଆଲୋଚନା କ'ଣ କ'ଣ ହେଲା?
नहीं, मान्यवर प्रधानमंत्री महोदय ମୋତେ ପଚାରିଲେ, "आप रेशम बना रहा है?" मैं बोला, "हाँ, रेशम बना रहा है। उड़ीसा का जो सबसे अच्छा है, ଓଡ଼ିଶାର ଯୋଉଟାକି ଆମର ଶିମିଳିପାଳ ବାୟୋସ୍ଫିୟରରେ ମୁଦଲ ଗୋଟେ ଭେରାଇଟି ମିଳେ, ଯୋଉଟାକି ସାରା ପୃଥିବୀରେ ବିରଳ, ସେଇଟାକୁ ପଚାରିଲେ। ଆଉ ମ୍ୟାଡ଼ାମ, ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ମୋତେ ପଚାରିଲେ, ଏ ଧାଗାଟା ମାନେ କୋଉଠିକାର ଧାଗା? ମୁଁ କହିଲି ଏଇଟା ହେଉଛି ସୂତାଟା। ମୁଁ କହିଲି ଏଇଟା ହେଉଛି ଆମର ବିଶୋଇ ସିଲ୍କ ପାର୍କକୁ ଏଇଟା ପ୍ରସ୍ତୁତ କରାଯାଇଛି, ଫେମସ୍ ବିଷୟ। ଆଉ ମ୍ୟାଡ଼ାମଙ୍କର ଆଉ ଗୋଟେ ସ୍ୱପ୍ନ ଥିଲା, ଯେତେବେଳେ ରାଜ୍ୟପାଳ ଥିଲେ, ଏଇ କୁସୁମୀ ବ୍ଲକରେ ଗୋଟେ ଟସର ରିଅର ଚାଷୀ ସମବାୟ ସମିତି କରିବା ପାଇଁ। ଆଉ ସେଇଟା ରେଜିଷ୍ଟ୍ରେସନ ହେଇଯାଇଛି ଆଉ ତାର ଫଣ୍ଡସ୍ ବି ଓମ୍ବାଡସି ତରଫରୁ ସାଙ୍କସନ୍ ହେଇଯାଇଛି। ବହୁତ ଶୀଘ୍ର ଏଇ ଜୁଲାଇ ମାସ ଭିତରେ ତାର କନଷ୍ଟ୍ରକ୍ସନ କାମ ଆରମ୍ଭ ହେବ।
ଆପଣ ମୋଟାମୋଟି ଭାବରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟଙ୍କୁ ପାଇବା ପରେ ସେ ମୁହୂର୍ତ୍ତ କେମିତି?
ବହୁତ ଖୁସି ଲାଗୁଛି। ପାଖରେ ଭାଗ୍ୟରେ ତ କେବେ ମିଳିନଥିଲା ଏ ସୁଯୋଗ, ପାଖରୁ ଦେଖ ଡିସ୍କସନ।
ମୁଁ ଅଟକିବା ପାଇଁ ଚାହିଁବି, ଆପଣ ଦେଖୁଥିବେ ରେଶମ ଶିଳ୍ପ ପାଇଁ ବେଶ ପ୍ରସିଦ୍ଧି ଲାଭ କରିଥିବା ଇଏ ହେଉଛି ସେଇ ଷ୍ଟଲ୍, ଯେଉଁ ଷ୍ଟଲ୍ ଆମେ ଦେଖୁଛୁ ଉଭୟ। ଆପଣ ଦେଖୁଥିବେ ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି, ତା ଭିତରେ ସେମାନେ ଆଲୋଚନା ବି ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ମୁଁ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କିଭଳି ଭାବରେ ଏ ମୁହୂର୍ତ୍ତ କେମିତି ଥିଲା, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଉଭୟ ଆପଣ ପାଖରୁ ପାଇଲେ?
ନାଇଁ, ସତରେ ଆଜି ଓଡ଼ିଶା ମାଟି, ମୟୂରଭଞ୍ଜ ମାଟି ପାଇଁ ଏକ ଗର୍ବର କଥା, ଯେଉଁଠି ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଦୁହେଁ ଆଜି ମୟୂରଭଞ୍ଜ ମାଟି ପାହାଡ଼ପୁର ଆସି ପହଞ୍ଚିଛନ୍ତି। ଏବଂ ଏପରିକି ଆମର ସମଗ୍ର ଶିକ୍ଷା ଅଭିଯାନରୁ ଆମେ ଯେଉଁ ମୟୂରଭଞ୍ଜକୁ ରିପ୍ରେଜେଣ୍ଟ କରୁଛୁ, ଆମ ସହିତ ସେ କଥା ହେଲେ ଏବଂ ପଚାରି ବୁଝିଲେ ଯେ ସାକ୍ଷରତା ହାର ମୟୂରଭଞ୍ଜରେ କେମିତି ଚାଲିଛି ଏବଂ ଆପଣଙ୍କର ଶିକ୍ଷାରେ ମୟୂରଭଞ୍ଜ କେତେ ଅଗ୍ରଗତି କରିଛି। ଏସବୁ ଜାଣି ବହୁତ ଖୁସି ହେଲେ ଯେ ମୟୂରଭଞ୍ଜ ଶିକ୍ଷାରେ ଏକ ବିକଶିତ ଜିଲ୍ଲା ଭାବେ ଆଗକୁ ଆଗକୁ ବଢୁଛି।
ମୁଁ ଶେଷ କମେଣ୍ଟ ନେବି ପୂର୍ଣ୍ଣବାବୁଙ୍କ ଠାରୁ। ସାର୍, କେମିତି ଆପଣଙ୍କର ତ ଦୀର୍ଘ ଦିନର ଶିକ୍ଷା ସହିତ ଜଡ଼ିତ ଏବଂ ଶିକ୍ଷାକୁ କିଭଳି ଭାବରେ ଆଗକୁ ନେବେ ସେ ବାବଦରେ ଆପଣ ବେଶ ଆଗରୁ ଜାଣିଛନ୍ତି, କିନ୍ତୁ ଆଜି ଯେତେବେଳେ ଟିକେ ପାଖରୁ ରାଷ୍ଟ୍ରପତି, ପାଖରୁ ପ୍ରଧାନମନ୍ତ୍ରୀଙ୍କୁ ପାଇଯାଆନ୍ତି, ଆଉ ଟିକେ ବେଶୀ ଉତ୍ସାହିତ।
ଗୋଟିଏ ମୁହୂର୍ତ୍ତରେ ମାନେ ଭାରତଟା ଏଠି ପଳେଇ ଆସିଛନ୍ତି, ଯେହେତୁ ମହାମହିମ ରାଷ୍ଟ୍ରପତି ଏବଂ ଆମର ମାନ୍ୟବର ପ୍ରାଇମ୍ ମିନିଷ୍ଟର ଆସି ପହଞ୍ଚିଛନ୍ତି। ଏବଂ ଯେଉଁ ଲାଇଫ୍ ଆମ ଜିଲ୍ଲାରେ NEP 2020କୁ ଆଧାରରେ ଆମେ ଯାହା କରିବା କଥା କରୁଛୁ, FLN ଆମେ କରିଛୁ ଏବଂ ଆମେ PM Shri କରିଛୁ, ଆମେ ବହୁତ ଭଲ କାମ କରୁଛୁ।
ଶୁଣିବା ପରେ କ'ଣ କହିଲେ?
ନିଶ୍ଚିତ ଭାବରେ ସେ ବହୁତ ଖୁସି ହେଇଛନ୍ତି, ଉତ୍ସାହିତ ହେଇଛନ୍ତି। ମାନେ ବହୁତ ଭଲ କାର୍ଯ୍ୟ ହେଇଛି ଆମ ଜିଲ୍ଲାରେ ଏବଂ ଆମର ଭଲ ରେଜଲ୍ଟ ମଧ୍ୟ ଏ ବର୍ଷ ହେଇଛି, ଯେହେତୁ ଓଡ଼ିଶାରେ ଆମେ ଦ୍ୱିତୀୟ ନମ୍ବରରେ ଅଛୁ, 1 ନମ୍ବର ଗଞ୍ଜାମ ଅଛି। ଆମ ମୟୂରଭଞ୍ଜ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ହେଲେ ମଧ୍ୟ 100% ରେଜଲ୍ଟରେ ଆମର ଦ୍ୱିତୀୟ ନମ୍ବରରେ ଅଛୁ। ଏବଂ ଆମେ ଯେହେତୁ 90 ଏବଭ ଯେଟା ରଖାଯାଉଛି ଯେଉଁ ପିଲାମାନଙ୍କର, ଆମେ ଓଡ଼ିଶାରେ 6 ନମ୍ବର ଅଛୁ। ଆମେ 80 ଥର ଥିଲୁ 90 ଏବଭ ଆରଥର, ଏଥର 146 ହେଇଛି। ତେଣୁ ବହୁତ ଭଲ ହେଇଛି। ଏଲିମେଣ୍ଟାରୀ ଏଜୁକେସନକୁ ଡେଭଲପ, ଡେଫିନେଟଲି ଏଲିମେଣ୍ଟାରୀ ଏଜୁକେସନକୁ ଡେଭଲପ କରିବା ପାଇଁ ଆମେ ଯତ୍ପରୋନାସ୍ତି ମଧ୍ୟ ଚେଷ୍ଟା କରିବୁ। ଆମ କଲେକ୍ଟର ସାର୍ ମଧ୍ୟ ବହୁତ ଭଲ କାମ କରୁଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ଏ ଶିକ୍ଷାର ବିକାଶ କ୍ଷେତ୍ରରେ କିଭଳି ଭାବରେ ମୟୂରଭଞ୍ଜର ଭୂମିକାକୁ ରହିଛି ଏବଂ ଆଗକୁ ଇଏ କିଭଳି ଭାବରେ ଅଧିକ ଭୂମିକା ନିଭେଇବ ଏବଂ ତା ସହିତ ଟ୍ରାଇବାଲର ବିଭିନ୍ନ ପ୍ରକାର ଯେଉଁ ଷ୍ଟଲ୍ ଗୁଡ଼ିକ ପରିଦର୍ଶନ କରିବା ପରେ ଇଏ ଖାସ କରି ପ୍ରେରଣା ଯୋଗାଇଛି ଏ ଅଞ୍ଚଳର ଆଦିବାସୀ ଲୋକମାନଙ୍କୁ। ରାଇରଙ୍ଗପୁର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରଶ୍ମି ରଞ୍ଜନ ଦାସ।
Choose excellence.
Choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.